ପାରଳାଖେମୁଣ୍ଡିରେ ଦଶମ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟିକୁ ନେଇ ପରୀକ୍ଷାର୍ଥୀ ଅସନ୍ତୋଷ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ଦଶମ ଶ୍ରେଣୀର ଇତିହାସ ଏବଂ ଭୂଗୋଳ ପରୀକ୍ଷା ରହିଥିବା ବେଳେ ପ୍ରଶ୍ନ ପେପରରେ ତ୍ରୁଟି ଥିବା ନେଇ ଅଭିଯୋଗ ହୋଇଛି।
ମୋ ନାମ ହେଉଛି ୟାସିତା ପାଣି।
କେଉଁ ସ୍କୁଲରେ ପଢ଼ୁଛନ୍ତି?
ମୁଁ ଶ୍ରୀ ଅରବିନ୍ଦ ସ୍କୁଲରେ ପଢ଼ୁଛି।
ଆଉ କ'ଣ ହେଇଛି ବର୍ତ୍ତମାନ?
ବର୍ତ୍ତମାନ ହେଇଛି ଯେ ଆମକୁ ମିଳିଛି ବି ସେଟ୍, କିନ୍ତୁ ସେଥିରେ 19ଟା, 19 ନମ୍ବର କ୍ୱେଶ୍ଚିନ୍ ମିସିଂ ଅଛି ଆଉ 20ଟା ଆମକୁ ସେଟ୍ ଏ ମିଳିଛି।
ତ ବର୍ତ୍ତମାନ ଯେଉଁ ଆଜିର କ'ଣ ସବଜେକ୍ଟ ଥିଲା?
ଆଜିର ହିଷ୍ଟ୍ରି ଆଉ ଜୋଗ୍ରାଫି ଥିଲା। ଆମେ ଦେଖିଲୁ ଯେ ଆମକୁ ବି ସେଟ୍ ମିଳିଛି, କିନ୍ତୁ ଆମେ କ୍ୱେଶ୍ଚିନ୍ ପେପର ଉଲଟେଇଲୁ, ସେଥିରେ ଆମକୁ ସେଟ୍ ଏ ମିଳିଛି।
ତ ବର୍ତ୍ତମାନ କ'ଣ ପଦକ୍ଷେପ ନେଲେ ଆପଣମାନେ?
ମ୍ୟାମ୍କୁ ଜଣେଇଛୁ ଆଉ ବୋର୍ଡ଼ରୁ ବି ଆସିଥିଲେ ସ୍କ୍ୱାଡ୍ ଗୁଡ଼ା।
ସ୍କ୍ୱାଡ୍, ଡିଓ, କଲେକ୍ଟର ବି ଆସିଥିଲେ। ମୋ ନାଁ ଲିପ୍ସା ଭୂୟାଁ। ମୁଁ କହୁଛି କି ଯେ ଆମର ଯେତିକି ରିପିଟ୍ ହେଇଛି ତାର ଆମକୁ ମାର୍କ ଦରକାର, ଆଉ ଯେଉଁ 19 ନମ୍ବର ମିସିଂ ଅଛି ତାର ବି ଆମକୁ ମାର୍କ ଦରକାର। ସମସ୍ୟା ଯେ ଆମର କୋଶ୍ଚିନ୍ ରିପିଟ୍ ହେଇଛି, ଯାହାକି ଏ ସେଟ୍ର ବି ମିଳିଛି, ଆମର ବି ସେଟ୍ ମଧ୍ୟ। ସମସ୍ତଙ୍କ ବି ସେଟ୍ ପିଲାମାନଙ୍କର ସେମିତି ହେଇଛି, ସମସ୍ତଙ୍କୁ ଏ ସେଟ୍ ମିଳିଛି।
ପ୍ରଶ୍ନପତ୍ରର ପ୍ରଥମ ପୃଷ୍ଠାରେ ସେଟ୍ ବି ଲେଖାଯାଇଥିବା ବେଳେ ଭିତର ପୃଷ୍ଠାଗୁଡ଼ିକ ସେଟ୍ ଏ ଉଲ୍ଲେଖ ରହିଛି। ଏଥିସହ 6 ନମ୍ବର ପ୍ରଶ୍ନଟି ପୁଣି 12 ନମ୍ବର ପ୍ରଶ୍ନ ରୂପେ ଉଲ୍ଲେଖ ରହିଛି, ଯାହାକୁ ନେଇ ପରୀକ୍ଷାର୍ଥୀମାନେ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଯେଉଁଠି ଦଶମ ଶ୍ରେଣୀ ଶିକ୍ଷା ତଥା ପରୀକ୍ଷାକୁ ସମସ୍ତେ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଏହି ତ୍ରୁଟି ବିଦ୍ୟାର୍ଥୀମାନଙ୍କ ଭବିଷ୍ୟତ ସହ ଖେଳୁଥିବା ଭଳି ଲାଗୁଛି। ଗଣଶିକ୍ଷା ବିଭାଗ କେଉଁ ସଂସ୍ଥାକୁ ଏହି ପ୍ରଶ୍ନପତ୍ରଟିକୁ ଛାପିବାକୁ ଦେଇଥିଲା ଆଉ ଏହି ତ୍ରୁଟି ପାଇଁ ସେ କି ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଛି। ବର୍ତ୍ତମାନ ବିଭିନ୍ନ ମହଲରେ ଏହି ତ୍ରୁଟିକୁ ନେଇ ସମାଲୋଚନା କରାଯାଇଛି।